ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ ଜାମ୍ମୁପାଟଣାସ୍ଥିତ ଶ୍ରୀ ଶ୍ରୀ ଦୁତିକେଶ୍ୱର ମହାଦେବଙ୍କ ପୀଠରେ ଚଳିତ ବର୍ଷ ଶ୍ରାବଣୀ ସୋମବାର ଅବସରରେ ଭକ୍ତମାନଙ୍କର ଅଦ୍ଭୁତପୂର୍ବ ଜନସମାଗମ ପରିଲକ୍ଷିତ ହୋଇଛି। ପୂର୍ବ ବର୍ଷଗୁଡ଼ିକ ତୁଳନାରେ ଏଥର ବାବା ଦୁତିକେଶ୍ୱରଙ୍କ ପୀଠରେ ଯଥେଷ୍ଟ ଅଧିକ ସଂଖ୍ୟାରେ କାଉଡ଼ିଆ ଓ ମାନସିକଧାରୀ ଭକ୍ତଙ୍କର ସମାଗମ ହୋଇଛି। ଓଡ଼ିଶାର କୋଣ ଅନୁକୋଣ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଆବାଳ ବୃଦ୍ଧବନିତା, ପୁଅ, ଝିଅ, ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ନିଜ ନିଜର ଦୁଃଖ କଷ୍ଟ ଜଣାଇବା ସହିତ ମାନସିକ ପୂରଣ ଆଶାରେ ବାବାଙ୍କୁ ପବିତ୍ର ଜଳ ଲାଗି କରିଛନ୍ତି। ମନ୍ଦିର ତରଫରୁ ଖାଇବା ବ୍ୟବସ୍ଥା ସହିତ ଦାତାମାନେ ମଧ୍ୟ କାଉଡ଼ିଆ ଭକ୍ତମାନଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ଓଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ଭକ୍ତଙ୍କ ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ହର ହର ମହାଦେବ, ଜୟ ବୋଲବମ୍ ଏହି ଧ୍ୱନିରେ ମନ୍ଦିର ପରିସର ଏବଂ ଆଖପାଖ ଅଞ୍ଚଳର ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ଭକ୍ତମାନଙ୍କ ମନୋରଞ୍ଜନ ତଥା ଶ୍ରମଲାଘବ ପାଇଁ ଓମଶ୍ରୀ ଦୃଷ୍ଟିହୀନ ଲୋକସଂଗୀତ ପରିଷଦ ବାହାଡଝୋଲା ମେଲି ଦେଇଥିଲା ଭଜନ ପସରା। ପବିତ୍ର ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳାଭିଷେକ କରିବା ଦ୍ୱାରା ପ୍ରଭୁ ଦୁତିକେଶ୍ୱର ସନ୍ତୁଷ୍ଟ ହୋଇ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଦୃଢ଼ ବିଶ୍ୱାସ ରହିଛି।
ସଞ୍ଜୟ କୁମାର ସେଠୀ, ବାଉଁଶ ବାଡ଼ିଆରୁ ଆସିଛି, କଣ୍ଟିଲୋରୁ ଦୁତିକେଶ୍ୱର। ମୋ 7 ବର୍ଷ ହେଇଗଲା। ହଁ, ପୂର୍ଣ୍ଣ ହେଇନି ତ, ବାପା ମାଙ୍କ ଗୋଟିକ ପୁଅ ତ, ଚାଲିଛି ଆଉ। 12 ବର୍ଷ। ଅସୁବିଧା ତ ଅଛି, ସୁବିଧା ଅସୁବିଧା, ଠାକୁର ଅଛନ୍ତି ପାଖରେ, ମାନେ ସୁବିଧା ଅସୁବିଧା ସବୁ ଦେଖିଦେଇଛି। ହଁ ଆଜ୍ଞା। ଶନିବାର, ସୋମବାର ଢାଳିବ।
ଦୁତିକେଶ୍ୱର ମନ୍ଦିର ସେବା ଅଛି। ପବିତ୍ର ଶ୍ରାବଣ ମାସ ସୋମବାର, ଶ୍ରାବଣ ମାସର ପ୍ରଥମ ସୋମବାର ଉପଲକ୍ଷେ ପଶ୍ଚିମାଭିମୁଖୀ ପଶ୍ଚିମମୁଖୀ ଶିବ ଦୁତିକେଶ୍ୱର ମହାଦେବଙ୍କ ପାଖକୁ ଓଡ଼ିଶାର ପ୍ରାୟତଃ ସମସ୍ତ ଜିଲ୍ଲାରୁ ଭକ୍ତମାନେ ଛୁଟି ଆସିଛନ୍ତି। ଫୁଲବାଣୀ, ଆମର ଗଞ୍ଜାମ, ଭଦ୍ରକ, ବାଲେଶ୍ୱର ମଧ୍ୟ ଆସିଛନ୍ତି, ଜଗତସିଂହପୁର ପିଲା ଆସିଛନ୍ତି। ଏଥିପାଇଁ ଶ୍ରାବଣ ମାସରେ ବାବାଙ୍କୁ ଜଳଦାନ ପାଇଁ ପ୍ରଥମ ମାସ ସୋମବାରରେ 2500 ପିଲା ବର୍ତ୍ତମାନ ଆସିଛନ୍ତି। ଏଥିପାଇଁ ମନ୍ଦିର ଏବଂ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାହେଇଛି। ଭକ୍ତମାନେ କିପରି ମନ୍ଦିରକୁ ଧାଡ଼ିରେ କ୍ୟୁ ଭିତରେ ମନ୍ଦିର ଆସିବେ, ଜଳଦାନ କରିବେ, ଏଥିପାଇଁ ମଧ୍ୟ କାଲି ସକାଳ 3:30ରେ ମନ୍ଦିର ଖୋଲିବ। ନୀତିକାନ୍ତି ହୋଇ।
ପ୍ରଥମେ ଗଙ୍ଗୋଦକ ସ୍ନାନ, ପଞ୍ଚାମୃତ ସ୍ନାନ, ଶୁଦ୍ଧୋଦକ ସ୍ନାନ, ଗନ୍ଧ ସ୍ନାନ ପରେ ଠାକୁରଙ୍କୁ ସ୍ନାନ ମେଳାଇ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଗଙ୍ଗାଜଳ 4ଟା ସମୟରେ ଠାକୁର ଜଳଦାନ କରିବେ। ଏହି ବାବା ପଶ୍ଚିମମୁଖୀ ଦର୍ଶନ କରି ଜଳଦାନ ଶ୍ରାବଣ ମାସରେ ଗଙ୍ଗା ଜଳ ଦେଇ ଭକ୍ତ ବାବାଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବହୁତ ଭକ୍ତମାନଙ୍କ ସମାଗମ ହୋଇଛି। ବର୍ତ୍ତମାନ ସୁଦ୍ଧା ସନ୍ଧ୍ୟା ସୁଦ୍ଧା 2500 ସମାଗମ ହେଲେଣି। କାଲି ସୁଦ୍ଧା 5000 ପ୍ଲସ୍ ହେଲେ ଆମେ ଆଶା କରିଛୁ। ଏଥିପାଇଁ ଭକ୍ତମାନଙ୍କ ପାଇଁ ବହୁତ ବ୍ୟବସ୍ଥା ମଧ୍ୟ ରଖାହେଇଛି, ଯେପରି କାହାର କିଛି ଅସୁବିଧା ହେବ ନାହିଁ। ଏବଂ ମେଡ଼ିକାଲ ତରଫରୁ ମଧ୍ୟ ଭକ୍ତମାନଙ୍କର କିଛି ଖଣ୍ଡିଆ ଖବର ଥାଏ, ଫୋଟ ହୋଇଥାଏ, ଥଣ୍ଡା ହେଉଥାଏ, ସେଥିରେ ମଧ୍ୟ ମେଡ଼ିସିନ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିପରି ଭଲରେ ସୁଚାରୁ ରୂପେ ଆସି ବାବା ଦର୍ଶନ କରି ଜଳଦାନ କରିବେ, ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନୟାଗଡ଼ରୁ ମନୋଜ କୁମାର ସାହୁଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.